ପାଇଁ?
ପିଲାଙ୍କ ପାଇଁ, ସ୍ପେଶାଲି ସୁଧା ପାଇଁ ପନିର।
ବ୍ଲଗ୍ରେ ଆସିବା ପାଇଁ।
ମୁଁ ଟୋଟାଲି ଖୁସି ନାହିଁ, ମୁଁ ତ ଦୁଃଖ ବାବାକୁ ତମ ଭ୍ଲଗରେ ଆଇଛି। ଶଳା ଶସ୍ତା ମାଲ 5 ଟଙ୍କିଆ।
ଲିଙ୍ଗରାଜ। ଆଜି ଆମେ ସାଙ୍ଗର ମୋର, ଆମେ ସାଙ୍ଗ ଦୁଇ ଜଣ ନୁହେଁ, ଆମେ ବହୁତ ସାରା ସାଙ୍ଗ ଯାଉଛୁ ଆମେ ମ୍ୟାମ୍ଙ୍କ ଘରକୁ। ଆମେ ମିତାଲି ତ ମୋର ଠିଆ ହେଇଛୁ, ଭାଇ ଭଉଣୀ କେତେ ସବୁ ସାଙ୍ଗ ଆସିଲେ ମିଶିକି ଆମେ ଯିବୁ। ମିତାଲି, କିଛି କହିବେ, ମ୍ୟାମ୍ଙ୍କ ଘରକୁ ଯାଉଛନ୍ତି?
ସାଙ୍ଗମାନେ ତ କେହି ଆସିନାହାନ୍ତି, ସେମାନେ ଆସିଲେ ମିଶିକି ଯିବୁ। ତାପରେ ଜଣା ପଡ଼ିବ ସେଠିକି ଗଲା ପରେ କେମିତି ମଜା ହେଉଛି ଆଉ।
ତ ଆପଣମାନଙ୍କୁ ସାଙ୍ଗମାନଙ୍କୁ ଦେଖିବି କିଏ କିଏ ଯାଉଛନ୍ତି, କ'ଣ ହେଉଛି ଆଉ କେମିତି ଏଣ୍ଟରଟେନମେଣ୍ଟ ଆମେ କରୁଛୁ। ସୋ ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ ଆମର କ'ଣ କ'ଣ ହେଉଛି। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ସାଙ୍ଗମାନେ ଧୀରେ ଧୀରେ ଆସିବେ, ଆପଣମାନେ ଇଣ୍ଟ୍ରୋଡ୍ୟୁସ୍ କରିବି। ସୋ ଭିଡ଼ିଓ ଦେଖିବା ପାଇଁ ରହିବେ ମୋ ଚ୍ୟାଲେଞ୍ଜରେ, ଟିକେ ୱେଟ୍ କରନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମ ମିତାଲି ମେକଅପ୍ କରୁଛନ୍ତି, ଘରୁ କିଛି ଲଗେଇକି ଆଇନଥିଲି। ମିତାଲି, କିନ୍ତୁ କହିବେ ଲିପଷ୍ଟିକ୍ ଫ୍ଲେଭର କେମିତି ଲାଗୁଛି ଆପଣଙ୍କ ଫ୍ଲେଭରଟା? ଏ ମାମାଲି ଆସିଯାଇଛି, ତା ସାଙ୍ଗେ ତା ଭଉଣୀ ଆସିଯାଇଛି ବି, ଆଉ ସାଙ୍ଗ ସବୁ ଆସିଛନ୍ତି।
ଆଉ କାହାର କମନ ସେନ୍ସ ନାହିଁ, ସେଥିପାଇଁ କେହି
ସେୟା ଠିକ୍ କଥା କହିଛି। ତ କିଏ ଆସୁନାହାନ୍ତି? ଆମେ 9:25ରେ ବସ୍ ଅଛି, ମିସ୍ ହେଇଗଲା ବହୁତ ହଇରାଣ ହବ ଆମେ। ଦେଖାଯିବ ଆଉ କିଏ କିଏ ଆସୁଛନ୍ତି ଏଇନେ। ଆମେ ସବୁ ସାଙ୍ଗମାନେ ଆସିଯାଇଛୁ, ଏଇ ଦୁଇ ଜଣ ସାଙ୍ଗ ବି ଆସିଛନ୍ତି। ବସ୍ରେ ବସିଯାଇଛୁ ଆଉ ସାଙ୍ଗମାନେ ଆସିବେ ବର୍ତ୍ତମାନ କିଛି କିଛି। ଆମେ ବସ୍ରେ ବସିଯାଇଛୁ, 9:35 ବସ୍ ଛାଡ଼ିବ। ତମେ ଆସିଲେ ଆସିବେ, ନହେଲେ ଆମେ ପଳେଇବୁ। ଆଉ କ'ଣ
ସେଇଆ, ଯିଏ ଆସିଲା ନହେଲେ ଆମେ
ମାନେ ଆମେ ରାଜମହଲ ସ୍କୋୟାରରେ ପହଞ୍ଚି ଯାଇ ସବୁ ସାଙ୍ଗମାନେ। ଏମାନେ ଖାସ୍ ଲେଟ୍ ବହୁତ କରିଛନ୍ତି, ଖାସ କରି ବର୍ଣ୍ଣାଳୀ, ଦୀପ୍ତି, ଶୁଭଶ୍ରୀ ଲେଟ୍ କଲେ ଖାସ କରିକି। ତାଙ୍କ କହିବାକୁ ଚାହୁଁଛି, ଦୟାକରି ନେକ୍ସଟ ଟାଇମ୍ ପରେ ଆପଣ ଡେରି କରିବେ ନାହିଁ। 25 ନମ୍ବର ବସ୍ ଏପଟେ ସବୁ, ଏପଟେ ଆସ। ସବୁ ସାଙ୍ଗମାନେ ଯାଉଛନ୍ତି ଏପଟେ, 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 ଏପଟେ।
ଫାଇନାଲି ଆମେ 25 ନମ୍ବର ବସ୍ରେ ବସିଗଲୁ। ଏବେ ଆମେ ଖଣ୍ଡଗିରି ଯାଉଛୁ। ଅଧା ପିଲା ଆଗରେ ଆଉ ଅଧା ପିଲା ପଛରେ, ସିଟ୍ ମିଳୁନି, କୋଳ କୋଳରେ ବଇଛନ୍ତି ସାଙ୍ଗମାନେ। ଆଉ ନେକ୍ସଟ।
ଯାଇକି ଆମେ ସବୁ ବସିଛୁ ଆଉ ବସ୍ ଲେଟ୍ ଅଛି। ମୋ ମୁଣ୍ଡ ବିନ୍ଧିଲାଣି ବହୁତ ଜୋରେ, କ'ଣ କରିବି? ମିତାଲି ବସିଛି ଏଠି, ଆସି ସେପଟେ ବସିଛି। ଆମେ ସବୁ ଭାଇ ଭଉଣୀ ଏକାଠି ସବୁ ବସିଛୁ, ସେଇ ଜାଗା ନାହିଁ ଆକ୍ଚୁଆଲି। ଅଧା ସେପଟେ ଅଧା ଏପଟେ ଆମେ ସବୁ ମିଶି ବସିଛୁ। ଜଲ୍ଦି ପହଞ୍ଚିଗଲେ ଆମେ ପୁଣି ସେଠୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ତିନି ଜାଗା ଷ୍ଟପେଜ୍ ଓହ୍ଲେଇ ଓହ୍ଲେଇ ଯିବାକୁ ପଡ଼ିବ। ତ ବହୁତ ପରିଶ୍ରମ କରିକି ଆମେ ପହଞ୍ଚିବୁ ମ୍ୟାମ୍ଙ୍କ ଘରେ। ତାପରେ ଆମେ ଏମିତି କରିବୁ ଟିକେ।
ଜୋରେ ଭୋକ ଲାଗିଲାଣି ପ୍ରବଳ।
ମୂଷା ଦୌଡ଼ିଲାଣି।
ହଁ, ପେଟରେ ଆମର।
ପାଟିରୁ ନାଳ ସୁନ୍ଦର ପାଟିରୁ ନାଳ ଗଲା।
ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସେଠି ହେଉଛି। ଖଣ୍ଡଗିରି ଛକରେ ସବୁ ପହଞ୍ଚି ଯାଇଛୁ। ଏଇନେ ଖଣ୍ଡଗିରିରେ ପହଞ୍ଚି ଯାଇ ସମସ୍ତ ସାଙ୍ଗମାନେ ଆମେ ଦେଖିପାରୁଛୁ, ସବୁ ସାଙ୍ଗ ଆମେ ପହଞ୍ଚି ଯାଇଛୁ। ଏଇଟା ଆମେ ମ୍ୟାମ୍କୁ କଲ୍ କରିବୁ କି ବସ୍ ଦେଖି କେଉଁଥିରେ ଯିବୁ, ଜାଗାଟା ଆମେ ଜାଣିନୁ ଭଲସେ।
ଆମେ ଦେଖିବୁ।
ଆମେ ସମସ୍ତେ ଆମେ ଭାବୁଛୁ କହିବୁ କିଏ କୁଆଡ଼େ କିଏ ଯିବୁ ଆମେ କହିବାକୁ ଦିଅ ତ at least ଟିକେ।
ପିଲା ବୁଲେଇ ବୁଲେଇ ସେଇ ବାଟ ଦେଇକି ଧରିକି ଆସିଲା।
ଦେଖାଯିବାକୁ କହୁଛି, ମୋ ଦେହଟା ସତରେ ବହୁତ ହି ଖରାପ ଅଛି।
ଆଜି ଆମେ ଯାଉଛୁ ପୁଣି ଥରେ ସ୍ମରିତା ମିଶ୍ରଙ୍କ ଘରକୁ, କିନ୍ତୁ ନେକ୍ସଟ
ନୂଆ ପ୍ଲେସ୍। ଧର୍ମ ବିହାର ଯାଉଛୁ ଆମେ। ଦେଖାଯିବ ଆଗକୁ କ'ଣ ହେଉଛି।
ଗୋଟିଏ କଣ୍ଟେଣ୍ଟ ସ୍ମରିତା ମିଶ୍ରଙ୍କ ପାଇଁ ଅଛି।
ହଁ ମ୍ୟାମ୍, ଟିକେ ରୁହ, ମ୍ୟାମ୍ ଖୋଲା ଆପଣଙ୍କୁ ଦେଖେଇବି। ମାନେ ଆମେ ସବୁ ଖାଇବା ପିଇବା ଆରେଞ୍ଜମେଣ୍ଟ କରିଛୁ। ମାଗଣା ଦହିବରା ଦେଉଛି, ଆଶିଷ ଖାଉଛି, ମୁଁ ଟିକେ ଖାଇଦେବି ଗାଇସ୍। ତାତୁଛି ବରା ଟିକେ, ମୋ ମିତାଲି ଖୁଆଇଦେବ ମୋତେ, ଖାଇଦେବୁ ଟିକେ ମୋତେ ମିତାଲି। ସତ କ'ଣ କ'ଣ ଖାଉ ଖାଉ କ'ଣ ହଉଛୁ? ଆମେ ଦହିବରା ଖାଉଛୁ। ମୋତେ ଗୋଟେ ଦେ ଅର୍ପିତା, ଦେ ଦେ ଅନା କରେ। ମତେ ତ ଖାଇବାକୁ ଡାକୁନାହାନ୍ତି, ଖାଇ ଦଉଛନ୍ତି।
ଦେଖା।
ଖାଇଦଉଛି ଫାଷ୍ଟ।
ଦହିବରା ସତରେ ଭଲ ଲାଗୁଛି।
ମତେ ନ ଡାକିକି ଖାଉଛନ୍ତି ଏମାନେ। ମରିବ ରହିଥାଅ। ତମ ଉପରେ ଦହିବରା ପଡ଼ିଯିବ।
କିଏ ଆଣୁଛନ୍ତି?
ଆଣିବୁ ନା ଆଣିବୁ? ଯା ଯା, ସେ ଆଣେ।
ଆଣିବୁନି, ଆଣିବୁନି, ପୁଣି ଏମିତି ସଇଲା।
ଯେଉଁ ଖଣ୍ଡଗିରି ବସ୍ ଷ୍ଟପ୍ କେଉଁଠି ଅଛି, ଆପଣମାନେ ଦେଖିପାରୁଥିବେ। ଅଙ୍କଲଙ୍କ ଦହିବରା ବହୁତ ହି ବଢ଼ିଆ ଏଇ ଛକ ପାଖରେ ମିଳୁଛି ଆପଣଙ୍କୁ। ଏଇଠି ଆପଣ ଯଦି ଖାଇବେ ତାହେଲେ କେତେ କ'ଣ ବରା ଭଲ ଲାଗୁଛି କୁହନ୍ତୁ ଆପଣ।
ବହୁତ ଟେଷ୍ଟି ହେଇଛି। 20 ଟଙ୍କାରେ 5ଟା ବରା, ମୁଁ କୋଉଠି ବି ଖାଇନି। ବହୁତ ବହୁତ ଭଲ।
ଯେଉଁ ଆପଣ ଆସି ଥରେ ଟ୍ରାଏ କରନ୍ତୁ ଭାଇନାଙ୍କ ବରା କେମିତି ଲାଗୁଛି। ଭାଇନା, କେତେ ବର୍ଷ ଆପଣ ଦୋକାନ ହେଲାଣି? ଭାଇଙ୍କ 10 ବର୍ଷର ଏକ୍ସପିରିଏନ୍ସ ଦେଖିପାରୁଥିବେ। ବହୁତ ବଢ଼ିଆ ବରା, 20 ଟଙ୍କାରେ 5ଟା ବରା ଫାର୍ଷ୍ଟ ଟାଇମ୍ ଆମେ ଖାଉଛୁ, ବହୁତ ବଢ଼ିଆ ହେଇଛି। ତ ଆପଣ ଆସି ଥରେ ଟ୍ରାଏ କରନ୍ତୁ, କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ଧନ୍ୟବାଦ। ଏଇ ବସ୍ ଷ୍ଟପ୍ ପାଖରେ ଆଉ ଗୋଟେ ଜଳଖିଆ ଦୋକାନ ଏଇଠି ଅଛି, ଆପଣ ଖାଇପାରିବେ। ବରା ଗୁଡ଼ା ବହୁତ ବଢ଼ିଆ ହେଇଥିଲା।
ଦହିବରା ବଢ଼ିଆ ଲାଗୁଛି।
ଦହିବରା ନୁହେଁ, ଦହିବରା ମୁଁ କହିସାରିଲାଣି। ବରା କେମିତି ଲାଗୁଛି କହ ଏଇଠି ବରା ଯୋଉ?
ବରା ପୁରା ମସ୍ତ ଲାଗୁଛି।
କେମିତି ବହୁତ ପକୁଡ଼ି
ତାଙ୍କ ଘୁଗୁନିଟା ବଢ଼ିଆ ଲାଗୁଛି।
ଦେଖ, ପକୁଡ଼ି ବି ବହୁତ ବଢ଼ିଆ ବଢ଼ିଆ ପ୍ରାୟ ହେଇଛି। କେମିତି ବଢ଼ିଆ ହେଇଛି।
ଚୁଟନା ଲାଗି ପଡ଼ିଛି।
ସମ୍ବର ବି ବହୁତ ବଢ଼ିଆ ହେଇଛି। ଆପଣ ଆସି ଥରେ ଟ୍ରାଏ କରନ୍ତୁ, କେମିତି ହେଇଛି ଆପଣମାନେ ନିଜେ ନିଜେ ଜାଣିପାରିବେ। ତ ଆପଣ ଯଦି ଏଇଠି ଆସିବେ, ମୋତେ କହିବେ। ଖଣ୍ଡଗିରି ଯଦି ଖାଇଛନ୍ତି ତାହେଲେ କହିବେ ମୋତେ କମେଣ୍ଟରେ। ଭାଇ, ମିସ୍ ଆମକୁ ନେବାକୁ ଆସିଛନ୍ତି। ଆମେ ସମସ୍ତେ ଧୀରେ ଧୀରେ ଯାଉଛୁ ବସିକି ଏଇନେ। ମା ଆମ ଶାଶୁ ଆମକୁ ନେଇକି, ମାନେ ସରି, କ'ଣ କହୁଥିଲି ତ, ଆମେ ଦହିବରା ଖାଇଲୁ। ଦହିବରା ଖାଇକି ଏଇ ଧର୍ମ ବିହାର ଆସିଲୁ। ସେଠୁ ଆମ ମ୍ୟାମ୍କୁ ଆମକୁ ନେଇଗଲେ ସେଠୁ। ଏଇନେ ଆମେ ଆମ ଘରକୁ ଯିବୁ, ଦେଖେଇବୁ ଆପଣଙ୍କୁ ମ୍ୟାମ୍ ଘର କେମିତି ଅଛି। ତ ଚାଲନ୍ତୁ ଦେଖିବା ମ୍ୟାମ୍ଙ୍କ ଘର ଆମେ କେମିତି ଅଛି। ଦେଖନ୍ତୁ ଗାଇସ୍, ଆମେ ପହଞ୍ଚି ଯାଇଛୁ ମ୍ୟାମ୍ଙ୍କ ଘର ଭିତରକୁ ଯାଉଛୁ ଏଣ୍ଟ୍ରି। ମୁଁ ତ ଏଇନେ ଯାଉଛୁ ଆମେ। ମୁଁ ଯାଉଛି ଛାତ ଉପରକୁ, ଏଣ୍ଟ୍ରି କରିବୁ ଆମେ। ତ ଆମେ ମ୍ୟାମ୍ ରୋଷେଇ କିଛି କରିନାହାନ୍ତି, ଯାହା ହଉ ଆମେ ସବୁ ମିଶିକି ରୋଷେଇ କରିଛୁ। ଚାଲନ୍ତୁ, ବହୁତ ଏକ୍ସାଇଟ୍ ଅଛି ମୁଁ। ଦେଖନ୍ତୁ, ଆମେ ସମସ୍ତେ ପହଞ୍ଚି ଯାଇଛୁ, ସାଙ୍ଗମାନେ ସମସ୍ତେ ମ୍ୟାମ୍ଙ୍କ ଘରେ।
ଗାଈ ଦେଖନ୍ତୁ, ଇଏ ଆମର କୁକୁର।
କ'ଣ କହ?
Yes.
ତ ଆମେ ବହୁତ
ପହଞ୍ଚିଗଲୁଣୁ, ତ ଏବେ ଆମେ ଡ୍ୟାନ୍ସ କରିବୁ।
ଦେଖେଇବୁ ଆପଣଙ୍କୁ ମ୍ୟାମ୍ଙ୍କ ଘର। ମୁଁ ଦେଖିସାରି ମ୍ୟାମ୍ଙ୍କ ଘର। ଏଇ ହେଉଛି ମ୍ୟାମ୍ଙ୍କର ଝିଅଙ୍କ ଫଟୋ ସବୁ ଅଛି ଏଇଠି। ଆଉ ଏଇଟା ହେଉଛି ମ୍ୟାମ୍ଙ୍କ kitchen. Look at that, very beautiful. ସବୁ ଅଙ୍କଲ ଅଛନ୍ତି, ଏପଟେ ଗୋଟେ ରୁମ୍ ବି ଅଛି। ଆମ ଦିଦି ବି ଅଛନ୍ତି, ତାଙ୍କୁ ବହୁତ ମୁଁ ଖୋଜୁଥିଲି। ଆଉ ଆପଣଙ୍କୁ ଦେଖେଇବୁ, ଆଉ କିଛି ବହୁତ ଅଛି। ମୁଁ ଫାଷ୍ଟ ଟାଇମ୍ ଏକ୍ସପ୍ଲୋର କରିବି ଏଠି। କ'ଣ ଓ ଛାତ ଉପରକୁ ଯିବୁ, ଛାତ କିଛି ଜିନିଷ କରିବୁ, ତାପରେ ଦେଖେଇବୁ ଆପଣଙ୍କୁ କ'ଣ କୋଉଠି ହଉଛି କ'ଣ। ମାନେ ଶାଗ ଆମ କାଟୁଛନ୍ତି। ଏଇଟା କୋଉ ଶାଗ କହିବେ ଆପଣମାନେ?
କୋଶଳା ଶାଗ।
କୋଉ ଶଳା? ଏମାନେ ଶାଗ ବାଛୁଛୁ ଏଇନା ବର୍ତ୍ତମାନ ସମସ୍ତେ।
ସୁଧା ଖାଇବ ବୋଲିକା।
ହଁ, କାରଣ ଆମେ ସବୁ ଭେଜ୍ ବାଲା ଖାଇବୁ ଆମେ।
ଆମେ ଚିକେନ
ରୂପସାଲି, ମୁଁ ମ୍ୟାମ୍ର ଖାଇବୁ ଆମେ ଭେଜ୍, ଆଉ ସମସ୍ତେ ନନଭେଜ୍ ପାର୍ଟି ଖାଇବେ। ଅଧା ତଳେ ବି ଶାଗ କାଟୁଛନ୍ତି, ଏ ବର୍ଷ ଉପରେ ବି ବସିଛନ୍ତି ଭିଆଇପି ଗୁଡ଼ାକ। ଆପଣ କିଛି କହିବେ? ଆପଣ ଫିଲିଙ୍ଗସ୍ କେମିତି ଲାଗୁଛି? କେମିତି ଫିଲିଙ୍ଗସ୍ ଲାଗୁଛି କୁହନ୍ତୁ।
ବଢ଼ିଆ ଲାଗୁଛି।
ଆପଣମାନଙ୍କୁ?
ମତେ ପଚାରିବୁନି, ମତେ ବହୁତ ବଢ଼ିଆ ଲାଗୁଛି।
ବସିଛନ୍ତି, ଦେଖନ୍ତୁ ଗାଇସ୍, ଗୀତ ଲଗେଇ ନାଚୁଛନ୍ତି। ପ୍ରେମର ବାଜା।
ଗୁଣ୍ଡା।
ଭୁଲିଗଲି।
ଆଗ ପଛରେ ଲାଗିଛନ୍ତି। ଜିତି ଯା, ଜିତି ଯା। ପ୍ରାକ୍ଟିସ୍ ଚାଲିଛି ରିଲ୍ କରିବା ପାଇଁ। ରିଲ୍ ବର୍ତ୍ତମାନ ହେଇପାରୁନି, ପ୍ରାକ୍ଟିସ୍ କରା ଲାଗିଛି। ଦେଖାଯାଉ ରିଲ୍ ସକ୍ସେସଫୁଲ୍ ତାଙ୍କର ହେଉଛି କି ନାହିଁ। ଏଇଠି ଆମର ମାନେ ବସିବେ ସମସ୍ତେ। ମ୍ୟାମ୍ ଆମର ରୋଷେଇ କରିବେ। ମ୍ୟାମ୍, ଆଜି କ'ଣ କ'ଣ କରୁଛନ୍ତି ଆମ ପାଇଁ?
ପିଲାଙ୍କ ପାଇଁ ସ୍ପେଶାଲି ସୁଧା ପାଇଁ ପନିର, ଅନ୍ୟମାନଙ୍କ ସମସ୍ତଙ୍କ ପାଇଁ ଚିକେନ୍, ତା ପାଇଁ ପନିର, ଶାଗ ଆଉ ତାର ସ୍ପେଶାଲ ଭେରାଇଟି ତା ପାଇଁ ହେଲା ତା ମନ ଅନୁସାରେ ଧନିଆ ଚଟଣି, ଶାଗ।
Thank you ma'am. ଆଉ ଦିଦିର ଆଉ ଅଙ୍କଲ ରୋଷେଇ କରୁଛନ୍ତି। ଆଶିଷ ଏଇଠି ଅଛି। ସମସ୍ତେ ଆମେ ଗୀତ ଶୁଣି ବହୁତ ଭଲ ଭାବରେ ଏନ୍ଜୟ କରୁଛୁ। ଆଉ ନାଚିବେ ସମସ୍ତେ, ଦେଖନ୍ତୁ, ନାଚ ଚାଲିଛି ଆମର। ରୁଷାଲି, ଚୁଟି ଖୋଲି ଦେ, ପୁରା ବଢ଼ିଆ ଦେଖାଯିବୁ। ଆଉ ନା ବାନ୍ଧିବା ମ୍ୟାମ୍, ପାନି ଅଛି, ଖୋଲି ଦେ। ଆମର ଗୋଟେ ଡଗ୍ ଅଛି, so cute, very cute dog. ମୁଁ ପାଖକୁ ଯାଉ, ଆମେ ଯାଉନୁ। ଜମା କୁକୁର ପସନ୍ଦ ପସନ୍ଦ, କିନ୍ତୁ ଏତେ ପାଖରୁ ମୋତେ ପସନ୍ଦ ନାହିଁ, ଦୂରରୁ ବହୁତ ପସନ୍ଦ। ଦେଖନ୍ତୁ ଗାଇସ୍, ସେ ରିଲ୍ ଷ୍ଟାର କ'ଣ କରୁଛନ୍ତି, ମାନେ ଧୂଳା ଆଉ ଜନ୍ଦା ଉଡ଼େଇ ଦେଉଛନ୍ତି, ଧୂଳିଆ ଜନ୍ଦା ସବୁ ଖାଇ ଦେଉଛନ୍ତି ପୁରା। କେମିତି ଲାଗୁଛି ଆପଣଙ୍କୁ? ଫିଲିଂ ଲାଗୁଛି କ'ଣ?
ପୁରା ମସ୍ତ ମସ୍ତ ପ୍ଲେସ୍। ରିଲ୍ସ ବି ବହୁତ ବଢ଼ିଆ ଲାଗୁଛି, ରିଲ୍ସ ବି ବହୁତ ଭଲ ହଉଛି, ବଟ୍ ଆମେ କରିପାରୁନୁ, ବହୁତ ଦୁଃଖ।
ଏ ହେଉଛି ମ୍ୟାମଙ୍କ ଛାତ ଉପରେ। Look at that very beautiful place. Just ଆଉ ଅଳ୍ପ ଅଳ୍ପ ବାଟ ଗଲେ ଧଉଳି ହିଁ ପଡ଼ିବ ସେଠି। ଆମେ ଧଉଳିକି ଯିବୁ ଆଉ ଅଳ୍ପ ସମୟ ପରେ। ଖାଇସାରିଲା ପରେ ଆପଣ ଧଉଳି ଦେଖେଇବି ବି। ସରି ସରି ସରି, କ୍ଷମା କରି, ଧଉଳି ନୁହେଁ, ଖଣ୍ଡଗିରି, ଖଣ୍ଡଗିରି ଯାଉଛୁ ଆମେ। ଆଚ୍ଛା, ଦେଖିପାରୁଥିବେ କେତେ ବଢ଼ିଆ ନାଚୁଛନ୍ତି। ତ ମୁଁ ହାଲିଆ ଲାଗୁ ନାଚିଛି ତମମାନଙ୍କୁ। ତେରେ ପିଛେ ପିଛେ ଆଏ। ଆପଣ କେତେ ଖୁସି ଅଛନ୍ତି ମୋ ବ୍ଲଗ୍ରେ ଆସିବା ପାଇଁ?
ମୁଁ ଟୋଟାଲି ଖୁସି ନାହିଁ। ମୁଁ ତ ଦୁଃଖ ବାବାକୁ ତମ ବ୍ଲଗରେ ଆଇଛି। ଶଳା ଶସ୍ତା ମାଲ 5 ଟଙ୍କିଆ।
ବେକାରିଆ ଲୋକଟା, ତୁ ମତେ କହିପାରିଲୁ ତୁ ମତେ।
ମୁଁ ଏମିତି କହିପାରିବି?
କରମକା କାଟୁଛନ୍ତି, ଯୋଉଟା କି ଫେଭରେଟ୍ ଡିଶ୍, ମୋର ପ୍ରିୟ ଜିନିଷ ଗୁଡ଼ାକ। କେମିତି ଅନୁଭବ କରୁଛନ୍ତି ଆପଣମାନେ?
ଯଦି କଟିଲେ ତ ବେକ କାଟିଦେବି।
ଆଉ କିଛି କହିବିନି ଆଉ। ମାନେ ମୋତେ ମାନେ ତଣ୍ଟି ବସିଗଲାଣି କହିକି, କିନ୍ତୁ ତାଙ୍କ ଡ୍ୟାନ୍ସ ସରିପାରୁନି କିଛି ବି। ଦେଖନ୍ତୁ ଗାଇସ୍, କରମକା ଆମର ଯାଇ ଦୀପ୍ତି ବାଣ୍ଟୁଛି କି ଖାଇବ ନିଜେ ଖାଇ ଫାଷ୍ଟ ଖାଇଦେଉଛି। ରହ, ସମସ୍ତଙ୍କୁ ଦେ ଟିକେ, ଖାଇବେ ଆପଣ।
ଆରେ ଇଆଡ଼େ ବୋଲୁ।
ରହ ଟିକେ। କେମିତି ଲାଗୁଛି ଆପଣଙ୍କୁ? ଖାଇବେ? ରହ ରହ ଟିକେ, ରହ ରହ ରହ, ଦଉଛି ଦଉଛି, ରହ ରହ। ତୁ ଜଲ୍ଦି ଖାଉନୁ ବେ ପୋଡ଼ା ମୁଇଁ। ସରି, ପୋଡ଼ା ମୁଇଁ କହିଥିଲି ତାକୁ ଟିକେ।
ଆରେ ମୋର ବୋଧେ ନାହିଁ।
ବହୁତ ହି ବଢ଼ିଆ ଲାଗୁଛି କରମ, ବଢ଼ିଆ ଲାଗୁଛି ଟି। ରହ ଟିକେ, ଆଉ ଆଉ ଟିକେ। ଥଣ୍ଡା କିନ୍ତୁ ହେଇଛି, ମୁଁ ଖାଇଦେଉଛି। ବଢ଼ିଆ ଟେଷ୍ଟି ହେଇଛି କରମକା। ଥଣ୍ଡା ନ ହେଉଛି ହଉ। ଜମା ଡାନ୍ସ ଆସେନି ଆପଣ। କରମକା ଭଲ ଲାଗିଛି। ଆଉ ଥରେ ପୁଣି ଥରେ କରମକା କାଟୁଛି, ତା ଆଗକୁ ଭଲସେ କାଟି ବି ଆସୁନି।
ଜୀବନ ସେ ପ୍ରଥମ ଥର ପାଇଁ ଛୁରୀ ଧରିଲା ଭଳିଆ ଲାଗୁଛି ମୋତେ। ତ ଆପଣମାନେ ଯଦି କରମାକୁ ପସନ୍ଦ କରୁଥିବେ, ତାହେଲେ କମେଣ୍ଟରେ ମୋତେ କହିବେ।
ଏ ରହ।
ନା ନା, ମୁଁ ବାଡ଼ି ସାଧା ପିଲା, ମୁଁ ସାଧା ବାଢ଼ିବି। ଭାତ ଏଠି ବାଢ଼ୁଛୁ ଆମେ। ରୂପସାରୀ କେତେ ଖାଇବୁ ମୋତେ କହିବୁ, ହେଲା? ଏତିକି ହେଇଯାଇଛି। ଆଇଁଷ ତ ଡାଲି ଆମେ ଡାଲି ଦଉ, ଡାଲି ଆମର ଡାଲି ଏତିକି ତ?
ମୁଁ ଚିକେନ କରିଦଉଛି।
ସେ ଠୋଲାରେ ଇଏ ଦେ, ପନିର ଠୋଲାରେ ଦେ।
କାଇଁ ସାଧା ବାଲା?
ହଁ। ହେଲେ ପନିର ବାଢ଼ୁଛୁ ଆମେ।
ଆରେ ଇଆଡ଼େ ଦେଖ।
ଶାଗ କହିଲି, ସାଧା ପିଲା ପନିର ଖାଇବି।
ପନିର ୟମି ୟମି।
ହଁ, ନେଇଯିବା ନା ସେଠି।
ସେଥିରେ ସବୁ।
ଦେଖନ୍ତୁ ଗାଇଜ, ଆମେ ବଢ଼ା ବଢ଼ି ଚାଲିଛି, ଏମାନଙ୍କୁ ଖାଇବାକୁ ମିଳୁନି। ସେଠି ଖାଇବାକୁ ସେଠି ଦେଇନାହାନ୍ତି ଆମର।
ସାଧା ଲୋକ ଆମେ।
ଦେଖନ୍ତୁ, ଦୀପ୍ତି ବାଢୁଛି। ଖଲି ଗୋଟେ ଦେଲୁ ମାମା, ହିଁ ଦିଅ, ଖଲି ଗୋଟେ ଦିଅ। ଏଠି ଖାଇବା ବାଢୁଛି, ଦୀପ୍ତି ବାଢୁଛି।
ଚିକେନଟାକୁ ଜୁମ୍ କରିକି ଦେଖା।
Chicken, this is chicken.
ଆମେ ଟିକେ ପନିର ଦେଖେଇଦିଅ, ଆମ ପନିର।
This my paneer.
ଆମ ଦି ଜଣଙ୍କର।
ଆମେ ତିନି ଜଣ ସାଧା ଅଛୁ, ରୂପସାଲି, ମୁଁ। ହଁ, ଏସବୁ ବାଢୁଛନ୍ତି, ଖାଇବୁ। ଖାଇଲା ପରେ ଦେଖିବୁ କେମିତି ଆମ ଟେଷ୍ଟ ହେଇଛି।
ଇଆଡ଼େ ବୁଲୁ, ଇଆଡ଼େ ବୁଲୁ, ଏ ବୁଲୁ ଇଆଡ଼େ। ହଁ, ଏବେ କହ। ସୁଧା ଏବେ ଡାଲି ବାଢୁଛି। ଦେଖି ଚିକେନଟା, ଦୀପ୍ତିମୟୀ, ଚିକେନ ଦେଖେଇଦେଲ। ଦୀପ୍ତିମୟୀ କଂସା ଯାକ ଚିକେନ ଖାଇବେ। ଇଏ ଗୋଟେ ଭିକାରୀ ଛୁଆ।
ନା ନା, ମାମି।
ଦେଖେଇ ଦୀପ୍ତିମୟୀ ନନ୍ଦୀ, ଦୀପ୍ତିମୟୀ ନନ୍ଦୀ, ଚିକେନ ଦେଖେଇ। ସେପଟେ ତମ ପଛକୁ। Where are you going? ଏଇ ଆପେଲ, ଆପେଲ
ଏମିତି କରେ, ଏମିତି ହିଁ କରେ।
ଦେଖାଉନି ତ।
ତାକୁ ଡାଲି କହନ୍ତି। ଆଉ ଡାଲି ବି ଆଣିଛି। ଆଜ୍ଞା, ନେବି ଡାଲି ଆପଣଙ୍କ।
ଏବେ ଆଉ ଡାଲି କାଇଁ?
ଗାଇସ୍, ଆମେ ଖାଇ ବସୁ, ଦେଖିପାରୁଥିବେ ଆପଣମାନେ। ଅଧା କି ଆମର ହେଇସାରିଲାଣି।
ମୁଁ ଜମା ବି ଖାଇନି।
ତତେ ପଚାରି ନାହାନ୍ତି। ସେ ଆଇଁଷ ଖାଇବାରେ ଏତେ ପାଗଳ ଯେ 5 ଥର ଚିକେନ ଖାଇସାରିଲାଣି।
ପନିର ଦେଖ, ଦେଖ, ଏଇ, ଦେଖ। ପନିର ଆମର ଏଠି ଦି ଜଣ ଖାଇବେ।
ଆମେ ସାଧା, ସବୁ ଆଇଁଷ ସମସ୍ତେ ଖାଉଛନ୍ତି। ଦ୍ୱିତୀୟ ମୋଟି ଆମେ ଦେ।
ସେପଟେ ସେପଟେ ଦେ, ମୁଁ ସେପଟେ ନେଇଯାଉଛି। ଏଇ ଡାଲି ନେଇ, ଡାଲି ନେଇ।
କହୁନା କିଛି, କୁହ।
ହଉଛି ବା।
କେମିତି
କେମିତି ଲାଗୁଛି ଖାଇବା, ଆପଣମାନେ କିଛି କହିବେ?
ବହୁତ ଟେଷ୍ଟି ଟେଷ୍ଟି, ଖାଲି ଟିକେ ପାଣି ଦରକାର।
ସବସ୍କ୍ରାଇବ ମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆପଣମାନଙ୍କୁ କେମିତି ଖାଇବା ଲାଗୁଛି? ଦେଶୀ କେମିତି ଚିକେନ ଲାଗୁଛି ଆପଣମାନଙ୍କୁ?
ତୁ ତ ସାଧା ଲୋକ, ସାଧା କଥା ପଚାରିଲୁ।
ତା ଥାଳି ଦେଖି
ଚିକେନ ଖାଇବାକୁ ଇଚ୍ଛା ଅଛି, ଖାଲି ନାଁ ମାତ୍ରକୁ ପନିର ଖାଇବ ବୋଲି ପଳେଇଲା।
ମୁଁ ପନିର ଖାଇବା ପାଇଁ, I love paneer, ଇ ପନିର, ସବୁ ପନିର ପନିର। ଖାଇସାରିଲା ପରେ ମିଠା ଖାଇବୁ। ମ୍ୟାମ୍ ଆମ ପାଇଁ ମିଠା ଆଣିଛନ୍ତି, ରସଗୋଲା, ଗୋଲାପଜାମ ସବୁ। ଖାଇସାରିଲା ପରେ
ଗୋଲାପ ଜାମ, ଗୋଲାପ ଜାମ, ଏ ପ୍ରଭୁ।
ହରିନା ପ୍ରେମାନନ୍ଦ, ପନିରକୁ ବଞ୍ଚାଅ, ଆଇଁଷକୁ।
हरि नाम कृष्ण चंद्र जगन्नाथ भूल गए। हरि नाम सत्य कृष्ण सत्य जगन्नाथ प्रेमानंद, ये क्या हुआ? तालाब पे पानी
मेरा गामछा भूल गया।
ଗାମୁଛା ପିନ୍ଧି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେ। ମାନେ ଆମର ବହୁତ ସମୟ ହେଲା କିଏ ସରିଯାଇଛି। ଆମେ ସବୁ ବସୁ, ଗପସପ କରୁଛୁ। ଏଇନେ ବାହାରିବୁ ଆମେ ସମସ୍ତେ ଘରକୁ। ତ ଆମେ ଯିବୁ ଆଉ ଟିକେ ପରେ। ମ୍ୟାମ୍ ଖାଇନାହାନ୍ତି। କଣ ଗୋଟେ ହୁଏନି ବସିକି। ଏଇନେ ଖାଇସାରିଲାଣୁ ଆମେ ସମସ୍ତେ। ଖାଇକି ଏଇନେ ମ୍ୟାମ୍ଙ୍କ ପାଖରୁ ବିଦାୟ ନେବୁ ଆମେ। ସତରେ ରୋଷେଇ ବହୁତ ହି ବଢ଼ିଆ, ସମସ୍ତେ ଖାଇ ପୁରା ଖୁସି। ମ୍ୟାମ୍ କଣ ଭଲ ରୋଷେଇ କରନ୍ତି। ସବୁଠୁ ମୋତେ ମୋ ପାଇଁ ଫେଭରେଟ୍ ଡିଶ୍ ମୋର ଧନିଆ ଚଟଣି, ଯେଉଁଟାକି ମାମା ସବୁଠୁ ଭଲ ବନାନ୍ତି ମୋ ପାଇଁ ଖାସ୍ କରିକି। ତ thank you Smarita ma'am, ଆମ ପାଇଁ ସମସ୍ତେ ଏତେ ସାରା ରୋଷେଇ କରିଦେଲେ, ଭଲ ପାଇଥିଲେ। ଖାସ୍ କରି ମୋତେ ଧନିଆ ଚଟଣି ବହୁତ ପସନ୍ଦ, ମୋ ପାଇଁ କରିଥିଲେ। ସୋ ମୁଁ ବହୁତ ହିଁ ଖୁସି। ସୋ ମ୍ୟାମ୍ ଖାଇନାହାନ୍ତି, ଖାଇଲା ପରେ ତାଙ୍କୁ ଦେଖା କରିକି ଆମେ ଯିବୁ।
ଅର୍ପିତା, ଖାଉନୁ।
ମ୍ୟାମ୍ ଖାଇସାରିଲାଣି, ମ୍ୟାମ୍କୁ ୱେଟ୍ କରୁଛୁ ଖାଇବା ପାଇଁ, ମ୍ୟାମ୍ ଖାଇସାରିଲାଣି।
ସାଙ୍ଗମାନେ, ଆମେ ପାଣି ପିଉଛୁ, ଆପଣ ଯଦି ଆସିବେ।
ତ ଏଇନେ ବାହାରକୁ ଯିବା ପାଇଁ ବହୁତ ମାନେ ଆମର ଟ୍ୟୁସନ୍ ଅଛି, ଟ୍ୟୁସନ୍ ଯିବାର ବି ଅଛି, ଟ୍ୟୁସନ୍ ବନ୍ଦ କରିବୁ ନାହିଁ। ତ ଆମେ ଯିବୁ ଏଇନେ, ଯାଇକି ଏଇନେ ଆସିବୁ।
Hello guys, welcome back to my channel and ସବୁ ସରିଲାଣି, ଖାଇ ପିଇକି ସବୁ ପେଟ ଫୁଲ୍ କରିକି ଏବେ ଯାଉଛୁ ଘରକୁ ରିଟର୍ନ।
बेल मेरी मुंह नहीं दिखाई दे रही। अब दिखा, अब दिखा, अब दिखा।
ଆଗରେ ଏ ଦଳ ଯାଉଛନ୍ତି ସୁଧା ବ୍ଲଗରେ
ଏଇଠି ଦେଖା, ଏଇଠି ଉପରକୁ ଦେଖା।
ଆଉ ପଛରେ ଏମାନେ ଆସୁଛନ୍ତି।
ପଛରେ ଦେଖେଇ ଦେ, ପଛରେ ଦେଖେଇ ଦେ।
ହଁ ବା, ଆସୁଛନ୍ତି ଏଇଠି ଏଇଠି।
ଆଗେ
କରିବାକୁ।
10 ଟଙ୍କା ହବନି।
କାଇଁ, ଚୁସ୍କି ଖାଇବୁ?
ଚେଞ୍ଜ ନାହିଁ। ହଁ।
ଚୁସ୍କି ଖାଇବୁ?
ଦିଅରେ 10 ଟଙ୍କାଟେ।
ଭାଇ, ଆମେ ତ କରିବୁନୁ।
ହଁ, ହାଲିଆ ପୁରା ଖାଇ ପିଇକି ପେଟ। ତମେ ମାନେ ଧୋକା ଦେଲ ମତେ, ତମେ ଭଲ ଲୋକ ନୁହଁ। ତମେ ମୁଁ କହିଲି ଆନ୍ନ କୋଇଳ କରିବା ପାଇଁ ଟେଣେ।
ଆମେ ଏତିକ ଡାଲମା ଗ୍ରୁପ ଦେଖୁଛନ୍ତି, ଆମେ ଡାଲମା।
ଇଏ ହେଉଛି ଆମ ଡାଲମା ଗ୍ରୁପ ମାନେ।
ଆମ ଡାଲମା ଭିଡିଓ ଗୋଟେ ଭାଇରାଲ।
ଏତେ ବହୁତ ସାରା ଖରା ହଉଛି, ଧଉଳି ପାଖରେ ହେଇକି, ସରି, ଖଣ୍ଡଗିରି ପାଖରେ ହେଇକି ଯାଇପାରିଲୁ ନାହିଁ।
ଆମ ଡାଲମା ଭିଡିଓ ଗାଇସ୍ ଭାଇରାଲ କରିଦେବେ। ଆମର ଇନଷ୍ଟା ଆଇଡିରେ ସେଟା ପୋଷ୍ଟ ହେଇଛି। ୟାର ହଉଛି ବର୍ଣ୍ଣାଳୀ 20 21।
Yes.
ମୋର ନନ୍ଦୀ ଦୀପ୍ତିମୟୀ ଆଉ ଅର୍ପିତାର ଅର୍ପିତା 143।
ମୁଁ ଫ୍ରିରେ ପ୍ରମୋସନ କରୁଛି ଗାଇସ୍।
ହଉଛି ବିଟିଏସ୍ ଆର୍ମି ଶୁଭଶ୍ରୀ, ତାପରେ ଦୀପ୍ତି ହଉଛି ଦୀପ୍ତି 18।
50 ଟଙ୍କା ଦବ ଆଇଡି ପାଇଁ ପ୍ରମୋସନ କଲି।
50 ଟଙ୍କା।
ତାହେଲେ ମୁଁ ଫ୍ରି ପ୍ରମୋସନ କରୁଛି।
ଭାଇରାଲ କରିବୁନି ଆଉ କାହାକୁ ସେୟାର କରିବୁନି।
ନା ନା, ହଁ, ମୁଁ ସବୁ ପ୍ରମୋସନ କରିଦେଉଛି, ଆପଣ ଏମାନଙ୍କୁ ଫଲୋ କରିଦେବେ ଆଉ ମୋତେ ବି ଫଲୋ କରିବେ ଆପଣ।
ଅଧିକ ଟିକେ ଭଲ କରିବି।
କରିଛି, ଅନ୍ କରିଦେବି ସବୁ। ମୁଁ କାହିଁ କହୁଛି ନା, ମୁଁ ପ୍ରାୟ ସମୟ ବି ଭିଡ଼ିଓ ବି ଅନ୍ କରିକି କରିପାରେନି, ସେଥିପାଇଁ କି। ଆଉ ଏପଟେ ସବୁ, ସରି, ଖଣ୍ଡଗିରି ପାଖରେ ଥାଇକି ମୁଁ ଯାଇପାରୁନି, ଦୁଃଖ ଘଟଣା। ଆମେ ନିଶ୍ଚୟ ଆସିବୁ, ଖଣ୍ଡଗିରି ଯିବୁ, ଆପଣମାନେ ଦେଖିବେ, ବୁଲିବାକୁ ନେବୁ। ତ ଯାଇପାରିଲୁନି, ସରି। ଧର୍ମବିହାରରୁ ପଳେଇ ଆସିଛୁ ବା ଯାଉଥିଲେ ବସ୍ ଷ୍ଟପ୍ ପାଖକୁ ସମସ୍ତେ, ସେ ଅଧା ସେପଟେ ଅଧା ଏପଟେ। ଏଇନେ ଯାଉଛୁ ନା, ପେଟ ପୁରା ଖାଇଦେଉ, ଚାଲି ବି ଆମକୁ ହଉନି। ସେ ବ୍ଲକରେ ସମସ୍ତେ ପାଗଳ ଭାଗିନା, ଆମକୁ ତ ଆମେ ସବୁ ପାଗଳ କିଛି ନୁହେଁ। ବସ୍ ଷ୍ଟପ୍ ପାଖରେ ଅଙ୍କଲ ଆମକୁ ଛାଡ଼ି ଆସିଛନ୍ତି, ମ୍ୟାମ୍ ଆମକୁ ଅଧା ଛାଡ଼ିକି ପଳେଇଲେ। ସେଇଲାଗି ବସ୍ ଆମକୁ ମିଳିବ ନା, ଆମେ ସବୁ ଅଲଗା ଜାଗାରେ ଓହ୍ଲେଇ ପଡ଼ିବୁ କି କେଉଁଠି କିଏ ଓହ୍ଲେଇବେ। ତ ଚାଲ ଆମେ ଦେଖିବା ବସ୍ ଆମକୁ କେତେ ସମୟରେ ଆଉ ମିଳୁଛି ନା ନାହିଁ। ଆସିବା ଆମେ ଦେଖିପାରୁଥିବେ କେତେ ବେଳୁ ହେଲା ଆମେ ଠିଆ ହେଇଛୁ। ଏମାନେ ସବୁ ଫଟୋ ଉଠେଇ ଏତେ ବିଜି ଯେ ଏମାନେ ମୁଣ୍ଡ ଖାଇକି ଫଟୋ ଉଠେଇବି ଉଠେଇବି କହି ଗୋଟେ ଭଲ କ୍ୟାମେରା ଗୋଟେ ପାଇଯାଇଛନ୍ତି କାରଣ କାହା ଫୋନ୍ରୁ, ଅର୍ପିତା ଫୋନ୍ରୁ। ସେଥିପାଇଁ ଫଟୋ ହିଁ ସେମାନେ କ୍ଲିକ୍ କରୁଛନ୍ତି ଦିନ ସାରା ବସିକି। ଘଣ୍ଟେ ହେଲା ଆମେ ଠିଆ ହେଲାଣି ବସି, ମୋ ବସ୍ ଏଇନେ ଆସିନି। 26 ନମ୍ବର ବସ୍ ଜଷ୍ଟ ଏଇନେ ପାସ୍ କରିଗଲା, କିନ୍ତୁ ଗଲାନି ଏସି ବାଲା। ଏଇ ଆଉ ଅଳ୍ପ ସମୟ ପରେ ବସ୍ ଆସିବ ନନ୍ ଏସି ବାଲାରେ, ଆମେ ଯିବୁ ବସ୍। ଦେଖାଯିବ କେତେବେଳେ ବସ୍ ଆସିବ, ୱେଟ୍ କଲା ବହୁତ ସମୟ ପରେ। ଫାଇନାଲି ଆମେ ଏସି ବସ୍ରେ ବସି ପଡ଼ୁଛୁ, ଯାଉଛେ ଏଇନେ ସାଙ୍ଗମାନେ। ଆଉ ସେପଟେ ଅଧା ଆମେ ଏସି ବସ୍ ମିଳିଲା ଆମକୁ, ନନ୍ ଏସି ବସ୍ ମିଳିଲା ନାହିଁ, ବାଧ୍ୟ ହେଇକି ଆମେ ବସୁଛୁ ଏସି ବସ୍ରେ।
କାଙ୍ଗାଳିଆ ଭଳିଆ ଦୌଡ଼ି ଦୌଡ଼ି ଆସିଛି, କହୁଛି ବାଧ୍ୟ।
ଯାତ୍ରୀ ମାନେ 5 ଟଙ୍କିଆ ହରେକ
ହଉ ଯାଅ ଫାଇନାଲି। ଯେହେତୁ ଟ୍ୟୁସନ୍ ଆମର, ସେଥିପାଇଁ ଜଲ୍ଦି ଯିବାକୁ ପଡ଼ୁଛି। ମୁଁ କିଛି କହିବିନି ଆଉ। ସମସ୍ତେ ଆସି, ସମସ୍ତେ ନୁହେଁ, ଆମେ ତିନି ଜଣ ହିଁ, ଆଉ ମିତାଲି, ମାମାଲି, ତା ଭଉଣୀ ପୂର୍ଣ୍ଣିମା ଓହ୍ଲେଇ ପଡ଼ିଲେ, ଆମେ ସବୁ ଛାଡ଼ିକି ପଳେଇ ଆସିଲୁ। ଏଇନେ ଆମେ ଯାଉଛୁ ଏଇନା ଘରକୁ, ସେମାନେ ରାଜମହଲପୁର ଲିଙ୍ଗରାଜ ମନ୍ଦିର ଯିବେ ଏଇନେ। ସୋ ଆମେ ତିନି ଜଣ ଚାଲି ଚାଲି ଯାଉଛୁ ଏଇନେ। 10 ଟଙ୍କିଆ ବ୍ୟାଗ୍। ତାପରେ କୋଉଠି? ସୋ ଖସଡ଼ା ଭଳି ରାସ୍ତା ପୁରା ହେଇଛି। ସୋ ଆମେ ଯାଉଛୁ ଏଇନେ ବର୍ତ୍ତମାନ।
ଆପଣମାନଙ୍କୁ ଆମର ସବୁ ସାଙ୍ଗସାଥିମାନଙ୍କ ମସ୍ତି ମଜା ଭୋଜି ଖାଇବା କେମିତି ଲାଗିଲା କମେଣ୍ଟରେ କହିବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ସୋ ଆପଣମାନେ ଲାଇକ୍, ସେୟାର, କମେଣ୍ଟରେ କହିବେ। ଏତିକି କହି ବିଦାୟ ନେଉଛୁ।
ବିଦାୟ, ପଳେଇ ଚାଲିଯିବୁ।
ଯେତେ ଲାଇକ୍, କମେଣ୍ଟ, ସେୟାର ଆସିବ, ସେଥିରେ ଅଧା ଅଧା ପଇସା ଆମର।
ଠିକ୍ ଅଛି।
ଏଇ ଆମ ସହିତ ଭିଡ଼ିଓ କରୁଛୁ, ପଇସା ହେରା ବି ଦବୁ ଆମକୁ।
ସେଇଆ।
ସେୟାର କରିବା ଦରକାର ୟାର।
ସେଇଆ ତ, ଆପଣମାନେ ସେୟାର କରିବେ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ଏତିକି କହୁଛି। ଜୟ ଲିଙ୍ଗରାଜ, ଧନ୍ୟବାଦ।
ଆମେ ଯୋଉ ପଟେ।